ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦ୍ୱିତୀୟ ପାନିପଥ ଯୁଦ୍ଧ ବିଷୟରେ ପଢ଼ିବା। ପ୍ରଥମ ପାନିପଥ ଯୁଦ୍ଧ 1526ରେ ହେଇଥିଲା, ତା ବିଷୟରେ ଆମେ ଆଲୋଚନା କରିସାରିଛନ୍ତି, 1526। ଆଉ ଆଜି ଯେଉଁ ଡିସ୍କସନ୍ କରିବା, 1556 ମସିହାରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହେଇଥିଲା। ଆଉ ୟା ପରେ 1761ରେ ଯେଉଁ ହେଇଥିଲା, ତା ବିଷୟରେ ଆମେ ଡିସ୍କସନ୍ କରିବା। ତ କଥା ହେଉଛି, ଆପଣ ଜାଣିବା ଦରକାର ଯେ ଯେଉଁ ପାନିପଥ ଯୁଦ୍ଧଟା କ'ଣ ପାଇଁ ଗୋଟେ ଜାଗାରେ ତିନିଥର ହେଇଥିଲା। କାରଣ ଏ ଷ୍ଟ୍ରାଟେଜିକାଲି ବହୁତ ଇମ୍ପୋର୍ଟାଣ୍ଟ ଜାଗା, ସେଣ୍ଟର ଜାଗା, ସେଥିପାଇଁ ଯୁଦ୍ଧ ହେଇଥିଲା। ଆଉ ଏ ପାନିପଥ ଅଛି ହରିୟାଣାରେ। କେଉଁଠି ଅଛି? ହରିୟାଣାରେ ଅଛି। ଇଏ ଗୋଟେ ପାନିପଥ ଗୋଟେ ଜିଲ୍ଲା, ପାନିପଥ ଗୋଟେ ଜିଲ୍ଲା, ମନେ ରଖିବେ। ଆଉ ଦ୍ୱିତୀୟ ପାନିପଥ ଯୁଦ୍ଧ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଦ୍ୱିତୀୟ ପାନିପଥ ଯୁଦ୍ଧ 5 ନଭେମ୍ବର 1556 ମସିହାରେ ହେଇଛି। କେବେ ହେଇଛି? 5 ନଭେମ୍ବର 1556। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। 5 ନଭେମ୍ବର 1556ରେ ଏଇ ଯୁଦ୍ଧ ହେଇଛି। କାହା କାହା ଭିତରେ ହେଲା? ଗୋଟେ ପଟରେ ଥିଲେ ଆକବର, ଆଉ ଗୋଟେ ପଟରେ ଥିଲେ ହେମୁ। ତାଙ୍କର ଆଉ ଗୋଟେ ନାଁ ଅଛି ହେମଚନ୍ଦ୍ର ବିକ୍ରମାଦିତ୍ୟ। ତାଙ୍କର ଆଉ ଗୋଟେ ନାଁ ଅଛି ହେମଚନ୍ଦ୍ର ବିକ୍ରମାଦିତ୍ୟ। କାହିଁକି ୟାଙ୍କ ନାଁ ହେମଚନ୍ଦ୍ର ବିକ୍ରମାଦିତ୍ୟ ହେଲା, ମୁଁ ବୁଝେଇଦେବି ଟିକେ। ୟାର ଯେତେବେଳେ ବ୍ୟାକଗ୍ରାଉଣ୍ଡ କହିବି, ଆପଣ ବୁଝିପାରିବେ। କଥା ହେଉଛି, ଏଇ ଯେଉଁ ଆକବର, ୟା ପୂର୍ବରୁ ୟାର ଟିକେ ଇତିହାସ ଆମେ ଜାଣିବା। ଆକବର ଗୋଟେ ଦିଲ୍ଲୀ ଯୁଦ୍ଧ ହେଇଥିଲା। କ'ଣ ଯୁଦ୍ଧର ନାଁ? ଦିଲ୍ଲୀ ଯୁଦ୍ଧ ବା ବ୍ୟାଟଲ୍ ଅଫ୍ ଡେଲି ବୋଲି ତାକୁ କହନ୍ତି। ବ୍ୟାଟଲ୍ ଅଫ୍ ଡେଲି ହେଇଥିଲା। ଏଇଟା କେବେ ହେଇଥିଲା? ଜଷ୍ଟ ୟାର ମାସେ ପୂର୍ବରୁ, ପାଖାପାଖି ମାସେ ପୂର୍ବରୁ, ମାନେ 7 ଅକ୍ଟୋବର 1556ରେ ଦିଲ୍ଲୀ ଯୁଦ୍ଧ ହେଇଥିଲା। ବୁଝିହେଉଛି? ଏଇ ଯୁଦ୍ଧରେ କ'ଣ ହେଲା? ଆକବର ହାରି ଯାଇଥିଲେ। ଆକବର ହାରି ଯାଇଥିଲେ କାହାଠାରୁ? ଏଇ ହେମୁଙ୍କ ଠାରୁ। ଆଉ ହେମୁ ଜିତିଥିଲେ। ହେମୁ ଜିତିଥିଲେ। ତ ହେମୁ ଯେତେବେଳେ ଜିତିଥିଲେ, ସେତେବେଳେ ସେ ଗୋଟେ ଉପାଧି ଦେଇଥିଲେ ନିଜକୁ। ବୁଝିବ? ସେ ଗୋଟେ ଉପାଧି ଦେଇଥିଲେ, ତାଙ୍କ ନାଁ ହେଉଛି କ'ଣ? ରାଜା ବିକ୍ରମାଦିତ୍ୟ ବୋଲି ନିଜକୁ ଉପାଧି ଦେଇଥିଲେ, ରାଜା ବିକ୍ରମାଦିତ୍ୟ। ବୁଝିହେଉଛି? ତ ସେଥିପାଇଁ ଏଇ ରାଜା ବିକ୍ରମାଦିତ୍ୟରୁ ଆସିଗଲା କ'ଣ? ହେମଚନ୍ଦ୍ର ବିକ୍ରମାଦିତ୍ୟ ହେଲା। ବୁଝି ହେଉଛି କଥାଟା? ହେମଚନ୍ଦ୍ର ବିକ୍ରମାଦିତ୍ୟ ହେଲା। ୟାଙ୍କୁ ପପୁଲାରଲି ହେମୁ ବୋଲି କୁହାଯାଏ। ତ ଏଇ ଜାଗାରେ ଯେତେବେଳେ ଯୁଦ୍ଧ ହାରିଗଲେ ଆକବର, ତାର ମାନେ ପ୍ରତିଶୋଧ ନେବା ପାଇଁ ମାସେ ପରେ 5 ନଭେମ୍ବର ଏଇ ଯେଉଁ ଦ୍ୱିତୀୟ ପାନିପଥ ଯୁଦ୍ଧ ଲଢ଼େଇ କଲେ। ବାସ୍ତବରେ ଏଇ ଯେଉଁ ଆକବର ହାରିବାର କାରଣ ହେଉଛି, ୟାଙ୍କର ଯିଏ ଥିଲେ ସେତେବେଳେ ଯିଏ ସେନାପତି ଥିଲେ, ତାଙ୍କ ନାଁ ହେଉଛି ମାନେ ତାର୍ଦି ବେଗ ଖାନ। ତାର୍ଦି ବେଗ ଖାନ। ମୁଁ ଟିକେ ଇଂଲିଶରେ ବି ଲେଖିଦେଉଛି, ତାର୍ଦି ବେଗ ଖାନ। ଏ ତାର୍ଦି ବେଗ ଖାନ ଯିଏ ଥିଲେ, ସିଏ ଏତେ ଏଫିସିଏଣ୍ଟ ନଥିଲେ, ତେଣୁ ହାରିଗଲେ। ଏ ତାର୍ଦି ବେଗ ଖାନକୁ ପରେ ବୈରାମ ଖାନ ଯିଏ ଆକବରଙ୍କର ସେନାପତି ଥିଲେ, ଟ୍ୟୁସନ୍ ବି କରୁଥିଲେ, ଫିଲୋସଫର ବି ଥିଲେ, ସିଏ ତାଙ୍କୁ ମାରି ଦେଇଥିଲେ। କାହାକୁ? ତାର୍ଦି ବେଗ ଖାନକୁ। ଠିକ୍ ଅଛି। ଏଇ ବୈରାମ ଖାନ ଏଇ ଜାଗାରେ ମାନେ ଆକବରଙ୍କୁ ଦ୍ୱିତୀୟ ପାନିପଥ ଯୁଦ୍ଧରେ ସାହାଯ୍ୟ କରିଥିଲେ, ଯାହାଫଳରେ ଆକବର ଜିତିଗଲେ। ବୁଝିପାରୁଛନ୍ତି କଥାଟା? ମାନେ ପ୍ରତିଶୋଧ ନେଲେ। ଆକବର ଦିଲ୍ଲୀ ଯୁଦ୍ଧରେ ହାରି ଯାଇଥିଲେ, ତାର କାରଣ ହେଉଛି ତାର୍ଦି ବେଗ ଖାନ ଆଉ ଏତେ ଏଫିସିଏଣ୍ଟ ନଥିଲେ ଏଇ ଲୋକ, ସେଥିପାଇଁ ସିଏ ହାରି ଯାଇଥିଲେ। ଯାହାଫଳରେ ଜିତିଲେ କିଏ? ହେମଚନ୍ଦ୍ର, ମାନେ ହେମୁ। ସେଥିପାଇଁ ତାଙ୍କ ଟାଇଟେଲ୍ ହେଇଗଲା ରାଜା ବିକ୍ରମାଦିତ୍ୟ। ସେତେବେଳେ ସବୁ ନିଜର ଉପାଧି ଦେଉଥିଲେ, ଭଗବାନ ଠାରୁ ବଡ଼, ଭଗବାନଙ୍କର ଛାଇ, ଭଗବାନଙ୍କର ରୂପ, ଏମିତି ସବୁ ଉପାଧି ଦେଉଥିଲେ। ତେଣୁ ସେ ନିଜକୁ ଉପାଧି ଦେଇଦେଲେ ରାଜା ବିକ୍ରମାଦିତ୍ୟ। କିଏ? ହେମୁ ଦେଇଦେଲେ। କିନ୍ତୁ ମାସେ ପରେ ଯେତେବେଳେ ପାନିପଥ ଯୁଦ୍ଧ ହେଲା, ସେତେବେଳେ ଆକବର ଜିତିଲେ ଆଉ ହେମୁ ହାରିଗଲେ। ଏମିତି ହାରିଲେ, ଆପଣ ଜାଣନ୍ତୁ, ସେ ତାଙ୍କ ଆଖିରେ ଗୋଟେ ଶର ବାଜିଲା। ଆଖିରେ ଗୋଟେ ଶର, ଧନୁ ତୀର ଯେଉଁ କୁହନ୍ତି, ବାଜିବା ଫଳରେ ସେ ଅଚେତ ହେଇକି ପଡ଼ିଗଲେ। ତାଙ୍କୁ ଚିହ୍ନିବା ବି ମୁସ୍କିଲ ହେଇଗଲା। ଆଉ ଯାହାଫଳରେ ହେମୁଙ୍କର ଏ ଅବସ୍ଥା ଦେଖି ଅନ୍ୟ ସୈନ୍ୟମାନେ ସବୁ ଜାଗା ଛାଡ଼ି, ଏରିଆ ଛାଡ଼ି ପଳେଇଲେ, ଯୁଦ୍ଧକ୍ଷେତ୍ର ଛାଡ଼ିକିରି, ରଣକ୍ଷେତ୍ର ଛାଡ଼ିକିରି ପଳେଇଲେ। ଯାହାଫଳରେ ଆକବର ଜିତିଗଲେ ଆଉ ହେମୁ ହାରିଗଲେ। ଇଏ ଥିଲା ଆପଣଙ୍କର ଦ୍ୱିତୀୟ ପାନିପଥ ଯୁଦ୍ଧ ବିଷୟରେ। କୋଶ୍ଚିନ୍ କ'ଣ ଆସିବ ଯେ ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହେଇଥିଲା? 1556 ନଭେମ୍ବର ମାସ 5 ତାରିଖ। କୋଶ୍ଚିନ୍ ଏମିତି ଆସିପାରେ, ହେମଚନ୍ଦ୍ର ବିକ୍ରମାଦିତ୍ୟ କାହାକୁ କୁହାଯାଏ? ହେମୁଙ୍କୁ କୁହାଯାଏ।
କେଉଁ ଯୁଦ୍ଧ ପରେ ହେମଚନ୍ଦ୍ର ବିକ୍ରମାଦିତ୍ୟ ବା ରାଜା ବିକ୍ରମାଦିତ୍ୟ ଉପାଧି ପାଇଲେ, ଦିଲ୍ଲୀ ଯୁଦ୍ଧ ବିଷୟରେ। ତ ଏଇସବୁ କଥା ଆପଣଙ୍କ ଆସିବ। ମୁଁ ଭାବୁଛି ଆପଣମାନେ ବୁଝିପାରିଲେ। Thank you for watching Bikash Academy.